ପିଲାମାନେ, ଆଜି ଶିକ୍ଷା ଦିଗ ପରିସରକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ହରଣର ଗୋଟେ ନୂଆ ଟ୍ରିକ୍ ଶିଖିବା, ଯାହାକୁ ଆମେ ପ୍ରତ୍ୟେକ କ୍ଷେତ୍ରରେ କାମରେ ଲଗେଇବା। ଆଜି ଦେଖିବା ସେଇ ନୂଆ ନୂଆ ଟ୍ରିକ୍ସ। ତାହେଲେ ଆମେ ଏ ଭିଡିଓ ମାଧ୍ୟମରେ ଆଗକୁ ବଢିବା, ନୂଆ ଟ୍ରିକ୍ସ ଶିଖିବା। ନୂଆ ଟ୍ରିକ୍ସ। ତାହେଲେ ଟ୍ରିକ୍ସ ନମ୍ବର 1, ମାନେ ଏମିତି ତ ଆମେ ସାଧାରଣ ଭାବରେ ଯଦି ହରିଦେବା, ମନେକର 125, ତାକୁ ଯଦି ଆମେ 5ରେ ହରି ଦଉଛେ କହିଲେ ଏକାଥରେ 25 ପକେଇ ଦଉଛେ, 125 0 ହେଇଗଲା, ଏ ତ ଆରାମରେ ହେଇଯାଉଛି। କିନ୍ତୁ ଏମିତି ହରଣ କରିବା ଯୋଉଟା କି ପୂର୍ଣ୍ଣ ସଂଖ୍ୟା ବାହାରୁ ନଥିବ, ଦଶମିକ ସଂଖ୍ୟାରେ ବାହାରୁଥିବ, ଏବଂ ସେଇ ଦଶମିକ ସଂଖ୍ୟାରେ ବାହାରୁଥିବା ବଡ ବଡ ହରଣ ଯାହାକୁ ଆମେ 10 ସେକେଣ୍ଡରେ କରିବା, ତାକୁ କେମିତି କରିବା? ପୁଣି ତାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି। ମନେକର କେବଳ ନିର୍ଦ୍ଦିଷ୍ଟ ସଂଖ୍ୟା ମାନଙ୍କ ପାଇଁ ସେଟା ପ୍ରଯୁଜ୍ୟ। ମନେକର ମୁଁ ଏମିତି କରିବି ଯେ 262 ହରଣ 5, ଆମେ ହରଣ କରିବା ନାହିଁ କିନ୍ତୁ ଭାଗକ୍ରିୟା ପାଇବା। ଏହାର ଗୋଟେ ଏତିକି ଅଛି ଯେ ଆମେ ହରଣ 262କୁ 5ରେ ହରିବା, କିନ୍ତୁ ଆମେ ହରଣ କରିବା ନାହିଁ। ବିନା ହରଣରେ କେମିତି ଭାଗଫଳ ପାଇବା ତାହା ମୁଁ ଏଠାରେ ଦେଖେଇବି। ତାହେଲେ ଆମେ ଦେଖିବା, ମୁଁ ଏଠି ଲେଖିଲି କଣ ନା 262 ହରଣ 5। ତାହେଲେ ଆମେ କରିବା ପୂର୍ବରୁ କଣ କରିବା ନା ଯେତେବେଳେ ଆମେ 262 ବା କୌଣସି ସଂଖ୍ୟାକୁ 5 ଦ୍ୱାରା ଭାଗ କରିବା, କୌଣସି ସଂଖ୍ୟାକୁ 5 ଦ୍ୱାରା ଭାଗ କରିବା, ତାହେଲେ କଣ କରିବା ନା ଭାଜକରେ କଣ କରିବା ନା 2 ଗୁଣିଦେବା। ଦେଖ 262 ଥିଲା, 2 ଗୁଣିଦେଲି, 2 ଦୁଣେ 4, 212ରୁ 2 ରଖିନେଲା 1, ତାପରେ 2 ଦୁଣେ 4 1 5, ତାହେଲେ କେତେ ହେଲା 524। ତାହେଲେ କଣ କରିବା ନା ଯେତେବେଳେ 5ରେ ଭାଗ କରିବା ସେତେବେଳେ ଡାହାଣ ପଟରୁ ବା ଏକକ ଅଙ୍କ ଛାଡିକିରି ଗୋଟେ ଦଶମିକ ଦେଇଦେବା। ତାହେଲେ କେତେ ହେଲା ନା 52.4। ତାହେଲେ ଉତ୍ତର ହେଇଗଲା 52.4। କେତେ ସମୟ ଲାଗିଲା? ମାତ୍ର 5 ସେକେଣ୍ଡ, ମାତ୍ର 5 ସେକେଣ୍ଡ। ଆଉ ଗୋଟେ ତମକୁ ଉଦାହରଣ ଦଉଛି, ଉଦାହରଣ ଗୋଟେ ଆଉ ଗୋଟେ ଦଉଛି। ମନେକର ଆପଣ ଏମିତି ଗୋଟେ ସଂଖ୍ୟା ତମେ ଭାବିବ, ମନେକର 315 ହରଣ 5। ମୁଁ ତମକୁ କହିଛି ଗୋଟିଏ ସେଇ ସୂତ୍ର ବା 315କୁ ଆମେ କଣ କରିବା 2ରେ ଗୁଣିଦେବା। 315କୁ ଯଦି 2ରେ ବିନା ଗୁଣରେ ବି 315କୁ 300 630 ହବ, ହବ କି ନାହିଁ? 630। ତାହେଲେ କଣ କରିବା? ତାହେଲେ ଭାଗଫଳ କେତେ ହବ ନା ଯେହେତୁ 5ରେ ହରୁଛେ ତେଣୁ ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ିଦିଅ, ତାହେଲେ କେତେ ହେଲା ନା 63.0 ବା 63। ତାହେଲେ 63 ହରିଲେ କେତେ ହବ ନା କେତେ ହବ 63.0। 5 ଦ୍ୱାରା ଭାଗ କଲେ ଏତିକି ହେଇଯିବ। ଯାହାକି ଆମକୁ କଣ କରାଗଲା ନା ଭାଗ କରିବାକୁ ପଡିଲା ନାହିଁ, ଗୁଣନ କରିଦେଲେ ଆମେ ଭାଗକ୍ରିୟା ପାଇଗଲେ। ତାହେଲେ ଯଦି ଆମେ ଏଠି କଣ ଜାଣିଲେ ନା କୌଣସି ସଂଖ୍ୟାକୁ ଯଦି 5ରେ ଭାଗ କରିବାକୁ ଥାଏ ସେଇ ସଂଖ୍ୟାକୁ କଣ କରିବ ନା 2ରେ ଗୁଣିଦବ ଏବଂ ଡାହାଣ ପଟୁ ଯେତିକି ହେଲା ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିଦବ, ଦଶମିକ ବିନ୍ଦୁ ଦେଇଦବ, ଉତ୍ତର ଆମେ ପାଇଗଲେ। ବୁଝିହେଲା? ବର୍ତ୍ତମାନ ଯିବା ଟ୍ରିକ୍ସ ନମ୍ବର 2 କୁ ଯିବା। ଏବେ ଦେଖିବା ଆମେ ଟ୍ରିକ୍ସ ନମ୍ବର 2। ଟ୍ରିକ୍ସ ନମ୍ବର 2 କଣ? ମନେକର ଏମିତି ଗୋଟେ ସଂଖ୍ୟା ଅଛି 632 ହରଣ 25। ଏଠି କଣ ଅଛି? ହରଣ 25। କିନ୍ତୁ ତମମାନଙ୍କୁ ଏଇଠି ଗୋଟେ କଥା ମନେ ରଖିବାକୁ ପଡିବ, ଯେତେବେଳେ ଆମେ 5 ଥିଲା ଆମେ କଣ କରୁଥିଲେ ନା ସେତେବେଳେ 2 ଗୁଣୁଥିଲେ। ଏଇଠି କଣ ହେଲା ନା 5ର ସ୍କୋୟାର 25 ବା କୌଣସି ସଂଖ୍ୟାକୁ 25 ଦ୍ୱାରା ଭାଗ କରିବା। ତେଣୁ ଯେତେବେଳେ 25 ହବ ସେତେବେଳେ କଣ କରିବା ନା 4 ଗୁଣିଦେବା। ତାହେଲେ କଣ କରିବ ସେଇ ଗୋଟେ ସୂତ୍ର 632 ଗୁଣନ 4, 4 ଗୁଣି ଦିଅ, 4 ଦୁଣେ 8, 4 3 12ରୁ 2 ରଖିନେଲା 1, 424 1 25। ତାହେଲେ କେତେ ହେଇଗଲା ନା 25 28। କିନ୍ତୁ ଯେହେତୁ ଏଠି ଆମେ କଣ ଭାଗ କରୁଛେ ନା 25 ଭାଗ କରୁଛେ ବା 2 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ତେଣୁ ଡାହାଣ ପଟୁ ଦୁଇଟା ଅଙ୍କ ଛାଡି ଦଶମିକ ଦେଇଦିଅ। ତାହେଲେ କେତେ ହେଲା ନା 25.28। ଭଲ ଲାଗିଲା ନା? ଏବେ ଆଉ ଟିକେ କ୍ଲିୟର କରିଦଉଛି ତମମାନଙ୍କୁ, ମନରେ କାଳେ ଦ୍ୱନ୍ଦ୍ୱ ଆସିବ, ମୁଁ ଆଉ ଗୋଟେ କରିଦଉଛି ସାଙ୍ଗେ ସାଙ୍ଗେ। ମନେକର ଏଇଠି ଗୋଟେ ଆମେ ଲେଖିଲେ 724 ହରଣ 25। ତାହେଲେ କଣ କରିବା? ମୁଁ ତମକୁ କହିଛି ଯେତେବେଳେ 25ରେ ଭାଗ କରିବା ସେତେବେଳେ କଣ ଗୁଣିବା ନା 4 ଗୁଣିବା। ତାହେଲେ ଦେଖ 724 ଗୁଣନ 4, ତାହେଲେ କେତେ ହେଲା? 4 ଚଉ 16, 16 ହେଲେ 4 ଚଉ 16, 16ରୁ 6 ରଖିନେଲା 1, ତାପରେ 4 ଦୁଣେ 8 1 9, ତାପରେ 4 ସତା 28। ତାହେଲେ କେତେ ହେଇଗଲା? 28 9 6। ତେଣୁ ଯେହେତୁ ଏଠି 25ରେ ଭାଗ କରୁଛେ ବା 2 ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କରୁଛେ, ଦକ୍ଷିଣ ପାଖରୁ ବା ଡାହାଣ ପଟରୁ ଦୁଇଟି ଅଙ୍କ ଛାଡିକିରି ଦଶମିକ ଦେଇଦିଅ। ତାହେଲେ କେତେ ହେଲା? 28.96।
ଦେଖ କେତେ ସମୟ ଭିତରେ, ମାତ୍ର 5 ସେକେଣ୍ଡରୁ 10 ସେକେଣ୍ଡ ଭିତରେ ଏଇଭଳିଆ ହରଣ ଯାହାକି ଦଶମିକରେ ବାହାରିବ, ସେଇଭଳିଆ ହରଣ ଆମେ ଆରାମରେ କରିପାରିଲେ। ତେଣୁ ତୁମେମାନେ ଚେଷ୍ଟା କର, ଯଦି ଭାବୁଥିବ କାଳେ ଭୁଲ, ମୋବାଇଲ ଉଠା, କାଲକୁଲେଟର ଦେଖ, ପୁରା ଆକୁରେଟ ଆନ୍ସର, ପୁରା ଆକୁରେଟ ଆନ୍ସର, ଟିକେ ବି ଭୁଲ ନାହିଁ। ତେଣୁ ଏଇ ସବୁ ପ୍ରଶ୍ନ ଯଦି ତମେ କମ୍ପିଟେଟିଭରେ ବ୍ୟବହାର କରିବ, ନିଶ୍ଚିତ ସଫଳ ପାଇବ, ନିଶ୍ଚିତ ସୁଫଳ ପାଇବ। ତା ପାଇଁ କି ଏମିତିଆ ବଢିଆ ବଢିଆ ସୂତ୍ର ମୁଁ ଦେଇ ଚାଲିବି। ଏବେ ଆମେ ଦେଖିବା tricks number 3। Tricks number 3, tricks number 3 ଆମେ ଦେଖିବା। ମନେକର ଗୋଟେ ସଂଖ୍ୟା କୁହ, 824 ହରଣ 125। ଆମେ ସେତେବେଳେ 5 କରିଥିଲେ, 5ରେ କଣ କଲେ ନା 2 ଗୁଣିଲେ, 5ର ସ୍କୋୟାର ହେଇଗଲା 25, 25 ବେଳେ ଏଠି 2ରେ 2 ଆଡ ହେଇଗଲା 4 ଗୁଣିଲ, ସେମିତି ଏଠି ହେଇଗଲା କେତେ 125। ତେଣୁ ଏଠି 4 ଦୁଗୁଣା କେତେ ହେଇଯିବ ନା 8 ହେଇଯିବ। ଅର୍ଥାତ ଏବେ କଣ କରିବା ନା ଏଇଠି ଦେଖ 824 ଗୁଣନ 8, ତାହେଲେ ଦେଖ 8 ଚଉ 32ରୁ 2 ରଖିନେଲା 3, 8 ଦୁଣେ 16, 3 19ରୁ 9 ରଖିନେଲା 1, 8 ଅଷ୍ଟା 64, 1 65, ତାହେଲେ କେତେ 6 5 9 2। ତାହେଲେ କଣ ହେଇଛି ନା ଏଠି କିନ୍ତୁ ଅଙ୍କ ସଂଖ୍ୟା ଅଛି କେତେ ନା ଯୋଉ ଆମ ଭାଜକ ଯୋଉ ଥିଲା ସେ ହଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା ବା 125 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଠି ଡାହାଣ ପଟରୁ 3ଟି ଅଙ୍କ ଛାଡ଼ିଦିଅ, 9 2 9 5 ଛାଡ଼ିଦିଅ, ଏଇଠି ଦଶମିକ ଦେଇଦିଅ, ତାହେଲେ କେତେ ହେଲା ନା 6.592। ପୁରା ଆକୁରେଟ ଆନ୍ସର। ତମେ ପରୀକ୍ଷା କରିପାର, ମୋବାଇଲ ଧରିକିରି କାଲକୁଲେଟର ଦେଖିପାର, ମୁଁ ଯାହା କରିଛି ନିଶ୍ଚିତ ଠିକ ଅଛି। ଏବଂ ଆଉ ଗୋଟେ ତମକୁ ସେଠି ଉଦାହରଣ ସହକାରେ ଦେଖେଇଦେବି। ଆଉ ଗୋଟେ ନମ୍ବର ତମେ ଯେମିତିଆ ନମ୍ବର ବି କୁହ, ମନେକର 450 ହରଣ 125। ତାହେଲେ ମୁଁ ତମକୁ କହିଥିଲି କଣ, 450କୁ କେତେରେ ଗୁଣିବା ନା 8ରେ ଗୁଣିବା, କାରଣ ଯେହେତୁ 125 ଅଛି, 125 ବେଳେ କେତେ ଗୁଣା ହବ ନା 8 ଗୁଣା ହବ। ତାହେଲେ ଦେଖିବା 8 0 0, 8 ପଞ୍ଚା 40, 0 ରଖିଲା 4, 8 ଚଉ 32, 4 36। ତାହେଲେ ଏଠି ଯେହେତୁ 1 2 5 ବା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 3ଟି ଅଙ୍କ ଛାଡ଼ିଦିଅ, 1 2 3 ଛାଡ଼ିଦିଅ, ଏଇଠି ବିନ୍ଦୁ, ତାହେଲେ 3.6। ତାହେଲେ ଉତ୍ତର କେତେ ହେଲା 3.6। କେମିତି ଲାଗିଲା? ଭଲ ଲାଗିଲା ନା? ତାପରେ ଆମେ ଯିବା ଟ୍ରିକ୍ସ ନମ୍ବର 4। ଏବେ ଦେଖିବା ଟ୍ରିକ୍ସ ନମ୍ବର 4। ଟ୍ରିକ୍ସ ନମ୍ବର 4 କଣ ଅଛି ନା କୌଣସି ସଂଖ୍ୟାକୁ ଆମେ 625 ଦ୍ୱାରା ଭାଗ କରିବା। ମୁଁ ତୁମକୁ ପୂର୍ବରୁ କହିଥିଲି 5 ଯେତେବେଳେ ହରଣ କରିବା ସେତେବେଳେ 2 ଗୁଣିବା, 25 ଯେତେବେଳେ ହରଣ କରିବା ସେତେବେଳେ 4 ଗୁଣିବା, 125 ହରଣ ବେଳେ 8 ଗୁଣିବା, ସେମିତି 625 ବେଳେ କେତେ ଗୁଣିବା? 16 ଗୁଣିବା। ତାହେଲେ 1428 ହରଣ 625। ତାହେଲେ 1428 ହରଣ କଣ କରିବା ନା ଗୁଣନ 16, ତାହେଲେ ସେଟା କେତେ ହବ ନା 22 8 4 8, ଏତିକି ହେଲା। ତେଣୁ ଆମେ ଏଠି କଣ କରିଥିଲେ ନା ଯେହେତୁ 125 ବେଳେ କଣ 3 ଅଙ୍କ ଥିଲା, ଯୋଉ 5 ବେଳେ ଗୋଟେ ଅଙ୍କ ଛାଡ଼ିଲେ, 25 ବେଳେ 2ଟା ଅଙ୍କ ଛାଡ଼ିଲେ, 125 ବେଳେ 3ଟା ଅଙ୍କ ଛାଡ଼ିଲେ, ସେମିତି 625 ବେଳେ କଣ କରିବା ନା 4ଟି ଅଙ୍କ ଛାଡ଼ିଦେବା। କଣ କରିବା ନା 4ଟି ଅଙ୍କ ଛାଡ଼ିଦେବା। ଯଦି 4ଟି ଅଙ୍କ ଛାଡ଼ିଦେବା ତାହେଲେ କଣ ହବ ଏଠି ନା ଯେହେତୁ 5, 5ର ସ୍କୋୟାର 25, 5ର କ୍ୟୁ ହେଲା 125, 5 ଟୁ ଦ୍ୱାର 4 ହଉଛି କେତେ 625। ତେଣୁ ଏଇଟା ହଉଛି 5 ଟୁ ଦ୍ୱାର 4। ତେଣୁ ଏଇଠି କଣ କରିବ ନା 4ଟି ଅଙ୍କ ଡାହାଣ ଦକ୍ଷିଣ ପାର୍ଶ୍ୱରୁ ଛାଡ଼ିଦେବ। ତାହେଲେ କେତେ ହେଲା 2.2848। ତାହେଲେ କେତେ ସମୟ ଭିତରେ ଏତେ ବଡ ବଡ ହରଣକୁ ବିନା ଭାଗକ୍ରିୟା ସାହାଯ୍ୟରେ, ଆମେ ଭାଗକ୍ରିୟା କରିନାହିଁ, ମଲ୍ଟିପୁଲ ବା ଗୁଣନ କରିକି ଆମେ କଣ କଲେ ଭାଗଫଳ ପାଇଗଲେ, ଯିଏକି ଦଶମିକରେ ସେ ସଂଖ୍ୟା ଗୁଡ଼ିକ ହଉଛି। ତେଣୁ ଇଏ ନିଶ୍ଚିତ ବା ଏ ଯୋଉ ସୂତ୍ର ଗୁଡ଼ିକ ମୁଁ ତୁମକୁ ଦେଲି ନିଶ୍ଚିତ ତୁମକୁ ଭଲ ଲାଗିଥିବ। ଯଦି ତୁମକୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବ ନାହିଁ। ଏବଂ ମନେ ରଖିବ, ସବସ୍କ୍ରାଇବ କଲାବେଳେ ବେଲ୍ ଆଇକନଟାକୁ ଟିକେ ଦାବିବ, କାରଣ ମୋର ସମସ୍ତ ନୋଟିଫିକେସନ ତୁମେ ହିଁ ଆଗ ପାଇବ। ଧନ୍ୟବାଦ।